ବଡ଼ ନିବେଶ କରିବ ବେଦାନ୍ତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ପ୍ଲାଣ୍ଟ ବସାଇବ ବେଦାନ୍ତ, ଯାହାର ବାର୍ଷିକ କ୍ଷମତା 3 ନିୟୁତ ଟନ୍। ବଡ଼ କଥା ହେଉଛି, ଏଥିସହ 4900 ମେଗାୱାଟର କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ମଧ୍ୟ ସ୍ଥାପନ କରିବ ବେଦାନ୍ତ। ହାଇଲେଭେଲ କ୍ଲିୟରାନ୍ସ ଅଥରିଟିର ଅନୁମୋଦନ ପରେ ଉତ୍ସାହ ବଢ଼ିଛି। ଏହାଦ୍ୱାରା ଶିଳ୍ପ ପାଇଁ ବାଟ ଫିଟିଥିବା ବେଳେ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ।
ରାଜ୍ୟରେ ବଡ଼ ନିବେଶ କରିବ ବେଦାନ୍ତ। 1.5 ଲକ୍ଷ କୋଟିର 8ଟି ଶିଳ୍ପକୁ ଏଚ୍ଏଲ୍ସିଏର ଅନୁମୋଦନ। ଉତ୍କର୍ଷ ଓଡ଼ିଶାରେ ହୋଇଥିଲା ଏମ୍ଓୟୁ। ଢେଙ୍କାନାଳ କାମାକ୍ଷାନଗରରେ ଆଲୁମିନିୟମ ପ୍ଲାଣ୍ଟ କରିବ ବେଦାନ୍ତ। ବାର୍ଷିକ 3 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ହେବ ଏହି ଆଲୁମିନିୟମ ସ୍ମେଲ୍ଟର ପ୍ଲାଣ୍ଟ। ଏହି ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ 1,28,000 କୋଟି ଟଙ୍କା ନିବେଶ କରିବ ବେଦାନ୍ତ। ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲେ ପ୍ରାୟ 60,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏଥିସହ 4900 ମେଗାୱାଟର କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ବି କରିବ ବେଦାନ୍ତ। ଏଥିରେ 30,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। ଉତ୍କର୍ଷ ଓଡ଼ିଶା ସମୟରେ ବେଦାନ୍ତ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଏମ୍ଓୟୁ ହୋଇଥିବା ବେଳେ ସୋମବାର ଏହାକୁ ହାଇଲେଭେଲ କ୍ଲିୟରାନ୍ସ ଅଥରିଟି ଅନୁମୋଦନ ଦେଇଛି। ଏଚ୍ଏଲ୍ସି ଅନୁମୋଦନ ପରେ ଶିଳ୍ପ ପ୍ରତିଷ୍ଠା ନେଇ ବାଟ ଖୋଲିଛି। ଆଗକୁ ଜମି ଅଧିଗ୍ରହଣ ସହ ଆନୁଷଙ୍ଗିକ ପ୍ରକ୍ରିୟା ବି ଆରମ୍ଭ କରିବେ ସରକାର। ରାଜ୍ୟ ସରକାର ଶିଳ୍ପ କ୍ଷେତ୍ରକୁ ସର୍ବାଧିକ ଗୁରୁତ୍ୱ ଦେଇଥିବା ବେଳେ ସବୁ ପ୍ରକାର ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ।
8ଟି ପ୍ରକଳ୍ପ, 1,51,000 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ଦିଆଗଲା। ବିଶେଷ କରି ଢେଙ୍କାନାଳରେ ବେଦାନ୍ତ ଦ୍ୱାରା 1,28,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଯେଉଁ ପ୍ରକଳ୍ପ ହେବ, ସେ ଢେଙ୍କାନାଳରେ ହେବ। ସେଥିପାଇଁ ସମସ୍ତ ଆବଶ୍ୟକୀୟ ସୁବିଧା, ଜମି କତୁରୁ ଆରମ୍ଭ କରି ସେ ସବୁ, ଇଏ ସବୁ ଯେଉଁ ଆବଶ୍ୟକ, ତାକୁ ମଧ୍ୟ ସରକାରଙ୍କ ତରଫରୁ ତାକୁ ବ୍ୟବସ୍ଥା କରାଯାଇଛି।
ଲାଞ୍ଜିଗଡ଼ ଓ ଝାରସୁଗୁଡ଼ାରେ ବେଦାନ୍ତର ରହିଛି ଆଲୁମିନିୟମ ପ୍ଲାଣ୍ଟ। ବର୍ତ୍ତମାନ ଢେଙ୍କାନାଳରେ ଆଲୁମିନିୟମ ପ୍ଲାଣ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି କମ୍ପାନୀ। ଢେଙ୍କାନାଳରେ ବି ଆଲୁମିନିୟମ ପ୍ଲାଣ୍ଟ ସହ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ପାଇଁ ଅନୁକୂଳ ବାତାବରଣ ଥିବା କହିଛନ୍ତି ବିଶେଷଜ୍ଞ। କଞ୍ଚାମାଲ ପାଇଁ କୌଣସି ସମସ୍ୟା ନଥିବା ବେଳେ ଜମି ଅଧିଗ୍ରହଣ ସହ ଆନୁଷଙ୍ଗିକ ବ୍ୟବସ୍ଥା ସରକାର ପ୍ରୟାସ କରିବା ଆବଶ୍ୟକ ବୋଲି ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ସରକାର ବର୍ତ୍ତମାନ ଶିଳ୍ପ କ୍ଷେତ୍ରକୁ ଗୁରୁତ୍ୱ ଦେଇଥିବାରୁ ନୂଆ ଶିଳ୍ପ ନେଇ ସମ୍ଭାବନା ସୃଷ୍ଟି ହୋଇଥିବା କୁହାଯାଉଛି।
ଓଡ଼ିଶା ହେଉଛି ପ୍ରକୃଷ୍ଟ ଜାଗା ଏବଂ ଢେଙ୍କାନାଳ ହେଉଛି ସବୁଠାରୁ ପ୍ରକୃଷ୍ଟ ଜାଗା, ଯେଉଁଠି ଆଲୁମିନିୟମ ବା ସ୍ମେଲ୍ଟର ପ୍ଲାଣ୍ଟ ହେଇପାରିବ ଏବଂ ପାୱାର ପ୍ଲାଣ୍ଟ ମଧ୍ୟ ହେଇପାରିବ। ବେଦାନ୍ତ ପ୍ରପୋଜ କରିଛି 3 ମିଲିୟନ ଟନ୍ର ଆଲୁମିନିୟମ ବା ସ୍ମେଲ୍ଟର ପ୍ଲାଣ୍ଟ ଏବଂ 4900 ମେଗାୱାଟର ପାୱାର ପ୍ଲାଣ୍ଟ।
ଯେ ଆମକୁ ର ମେଟେରିଆଲ ଠିକ୍ ପାଣିରେ ମିଳୁନାହିଁ, ଆମେ କମ୍ପିଟ୍ କରିପାରୁନୁ ଯାହା ମାନେ ଯେଉଁମାନଙ୍କର ମାଇନିଂ ନିଜସ୍ୱ କ୍ୟାପ୍ଟିଭ୍ ମାଇନ୍ସ ଅଛି। ତ କେମିତି ଏଇ ଯେଉଁ ଫିଡ୍ କରୁଛି, କିଭଳି ଗୋଟେ ଆପଣଙ୍କର ସ୍ମେଲ୍ଟରକୁ ଫିଡ୍ କରେ ଗୋଟେ ରିଫାଇନାରୀ ଏବଂ ରିଫାଇନାରୀକୁ ଫିଡ୍ କରେ ଆପଣଙ୍କର ଖଣି। ତ ବେଦାନ୍ତ ଏବଂ ରାଜ୍ୟ ସରକାରଙ୍କ ତରଫରୁ ସେ ସ୍ପଷ୍ଟତା ଯଦି ଆସନ୍ତା, ତାହେଲେ ଲୋକମାନେ ଜାଣିପାରନ୍ତେ, ହଁ, ବେଦାନ୍ତ ମାନେ ସିରିୟସ୍ ଅଛି।
ଚଳିତ ବର୍ଷ ଉତ୍କର୍ଷ ଓଡ଼ିଶାରେ ପ୍ରାୟ 17 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ମିଳିଥିବା ବେଳେ ବର୍ଷକ ମଧ୍ୟରେ 1,29,000 କୋଟି ଟଙ୍କାର ପ୍ରକଳ୍ପ ଗ୍ରାଉଣ୍ଡ ବ୍ରେକିଂ ହୋଇଛି। ଜଗତସିଂହପୁରରୁ ସରୋଜ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏଣିକି।